Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଯେଉଁ ଏସ୍ଏଚ୍ଜି ଗୁଡ଼ିକର ଆମର ବ୍ୟାଙ୍କ ଲୋନ୍ ନେଇଥାନ୍ତି, ସେହି ଏସ୍ଏଚ୍ଜି ଗୁଡ଼ିକର ଯେଉଁ ସୁଧ, ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ସୁଧ ଫେରସ୍ତ ହେଉଛି, ସେହି ସୁଧ ଫେରସ୍ତ ବା ସୁଧ ରିହାତି ନ ମିଳିବାର କାରଣ ଗୁଡ଼ିକ ସବୁ କ'ଣ, ସେ ବିଷୟରେ ଡିଟେଲ୍ସ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଆପଣମାନେ ଯେଉଁମାନେ କି ଏସ୍ଏଚ୍ଜି ମା, ସେମାନେ ନିଶ୍ଚୟ ଭାବରେ ଜାଣିଛନ୍ତି ବା ନିଶ୍ଚୟ ଭାବରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି ଏବଂ ମିଶନ ଶକ୍ତି ବିଭାଗ ଦ୍ୱାରା ସେମାନଙ୍କର ଏହି ବ୍ୟାଙ୍କ ଲୋନ୍ର ଯେଉଁ ସୁଧ ଟଙ୍କାଟି ତାଙ୍କର ଏସ୍ଏଚ୍ଜିର ସେଭିଂ ଆକାଉଣ୍ଟକୁ ଫେରସ୍ତ ଆସିଥାଏ। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ଆମର ଏସ୍ଏଚ୍ଜି ମା ମାନଙ୍କର ଏହି ସେଭିଂ ଆକାଉଣ୍ଟକୁ ବା ଏସ୍ଏଚ୍ଜି ମା ମାନେ ଯେଉଁ ସୁଧ ଟଙ୍କାଟା ଦେଇଥାନ୍ତି ବ୍ୟାଙ୍କକୁ, ତାହା ଫେରସ୍ତ ଆସେ ନାହିଁ। ତାହେଲେ କାହିଁକି ଏହା ଫେରସ୍ତ ଆସେ ନାହିଁ, ସେ ବିଷୟରେ ଆମେ ଏବେ ଡିଟେଲ୍ସ ଜାଣିବା। ଏଇ ଯେଉଁ ଏସ୍ଏଚ୍ଜି ମାନଙ୍କର ଯେଉଁ ସୁଧ ରିହାତି ଅଛି ବା ସୁଧ ଫେରସ୍ତ ଟଙ୍କା ଯେଉଁ ଆସେ ମିଶନ ଶକ୍ତି ବିଭାଗ ତରଫରୁ, ତାହା ନ ଆସିବାର ପ୍ରଥମ ପ୍ରମୁଖ କାରଣଟି ହେଲା ମିଶନ ଶକ୍ତି ଏମ୍ଆଇଏସ୍ ପୋର୍ଟାଲରେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ମିଶନ ଶକ୍ତି ପୋର୍ଟାଲରେ ଆପଣଙ୍କର ଏସ୍ଏଚ୍ଜିର ନାଁଟି ନଥିବ, ତାହେଲେ ଆପଣଙ୍କର ଏସ୍ଏଚ୍ଜିକୁ ଏହି ସୁଧ ଫେରସ୍ତ ଟଙ୍କା ଆସିବ ନାହିଁ। ତାହେଲେ ଆପଣ କିପରି ଜାଣିବେ ନା, ଆପଣଙ୍କର ଯେଉଁ ବ୍ଲକର ମିଶନ ଶକ୍ତି ବିଭାଗ ଅଛନ୍ତି, ଯେଉଁ ବିପିସି ରହୁଛନ୍ତି ବା ବିପିଏ ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କୁ ପଚାରିବେ ଯେ ଆପଣଙ୍କର ଏସ୍ଏଚ୍ଜିର ନାଁଟି ତାଙ୍କର ମିଶନ ଶକ୍ତି ବିଭାଗର ଏମ୍ଆଇଏସ୍ ପୋର୍ଟାଲରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଫର୍ମ A2ରେ ଆପଣ ବ୍ୟାଙ୍କ ପାସବୁକ୍ ସହିତ ଏସ୍ଏଚ୍ଜିର ଡିଟେଲ୍ସ ଡାଟା, ଏସ୍ଏଚ୍ଜିର ରିଜଲ୍ୟୁସନ୍, ଏସ୍ଏଚ୍ଜିର ବ୍ୟାଙ୍କ ପାସବୁକ୍, ଏସ୍ଏଚ୍ଜି ସଭ୍ୟାମାନଙ୍କର ସମସ୍ତଙ୍କର ଆଧାର ଏବଂ ପାସବୁକ୍ ଡିଟେଲ୍ସ ଆପଣ ମିଶନ ଶକ୍ତି ବିଭାଗରେ ଦେଲେ ସେମାନେ ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କରିଦେବେ। ତାପରେ ଆପଣ ଯେଉଁ ବ୍ୟାଙ୍କ ଲୋନ୍ଟି ଆଣିବେ, ତାହାର ସୁଧ ଫେରସ୍ତ ଟଙ୍କା ଆପଣଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଆସିବ। କିନ୍ତୁ ପୂର୍ବରୁ ଯଦି ଆମ ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି ନ ହେଇଥିବା ପୂର୍ବରୁ ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି ଏବଂ ସୁଧ ଦେଇଛନ୍ତି, ସେହି ସୁଧ ଟଙ୍କାଟି ଆଉ ଆପଣଙ୍କର ଫେରସ୍ତ ଆସିବ ନାହିଁ। ତେଣୁ ଆପଣ ବିପିସି ମାନଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ଏସ୍ଏଚ୍ଜିର ନାଁଟିକୁ ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କରାନ୍ତୁ। ତାପରେ ଆପଣଙ୍କୁ ଏନ୍ଆର୍ଏଲ୍ଏମ୍ ପୋର୍ଟାଲରେ ମଧ୍ୟ ଆପଣଙ୍କର ଏହି ଏସ୍ଏଚ୍ଜିଟିର ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କରିବାକୁ ପଡ଼ିବ। 2 ନମ୍ବର ପ୍ରମୁଖ କାରଣଟି ହେଉଛି, ଏସ୍ଏଚ୍ଜି ଅଛି, ଆକାଉଣ୍ଟ ବି ଅଛି, କୌଣସି କାରଣରୁ ପୂର୍ବ ଆକାଉଣ୍ଟରୁ ଋଣ ନ ନେଇ ଅନ୍ୟ ଆକାଉଣ୍ଟ ଥିବା ବ୍ୟାଙ୍କରୁ ଋଣ ନେଲେ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଏସ୍ଏଚ୍ଜି ନାଁରେ ଦୁଇଟା ଆକାଉଣ୍ଟ ଖୋଲି ଦେଇଥାନ୍ତି। ସେହି ସମୟରେ କ'ଣ ହୁଏ, ଆପଣ ଯଦି ପ୍ରଥମ ଆକାଉଣ୍ଟଟିକୁ ଆପଣଙ୍କର ବ୍ଲକର ମିଶନ ଶକ୍ତି ବିଭାଗର ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କରେଇଛନ୍ତି ଏବଂ ଆପଣଙ୍କର ଏସ୍ଏଚ୍ଜିର ଦ୍ୱିତୀୟ ଆକାଉଣ୍ଟରୁ ଆପଣ ବ୍ୟାଙ୍କ ଲୋନ୍ ନେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ୟାଙ୍କର ଖାତାକୁ ଏଇ ସୁଧ ଫେରସ୍ତ ଟଙ୍କା ଆସିବ ନାହିଁ। ତାର ସଲ୍ୟୁସନଟି ହେଲା, ଯଦି ଆପଣ ପ୍ରଥମ ଆକାଉଣ୍ଟଟି ଏମ୍ଆଇଏସ୍ ପୋର୍ଟାଲରେ ଦେଇଛନ୍ତି, ଦ୍ୱିତୀୟ ଆକାଉଣ୍ଟରୁ ଲୋନ୍ ନେଇଛନ୍ତି, ତେଣୁ ଆପଣ ଏସ୍ଏଚ୍ଜିଟିର ଦ୍ୱିତୀୟ ଆକାଉଣ୍ଟକୁ ଆପଣଙ୍କର ବ୍ଲକ ମିଶନ ଶକ୍ତି ବିଭାଗର ବ୍ଲକ ଅଧିକାରୀଙ୍କ ପାଖରେ ଦ୍ୱିତୀୟ ଆକାଉଣ୍ଟଟିକୁ ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କରାଇବେ। ତାହେଲେ ଯାଇକି ତା ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ଏସ୍ଏଚ୍ଜିକୁ ଏହି ସୁଧ ଫେରସ୍ତ ଟଙ୍କା ମିଶନ ଶକ୍ତି ବିଭାଗ ତରଫରୁ ଆସିବ। ତୃତୀୟ ପ୍ରମୁଖ କାରଣଟି ହେଲା ଆପଣଙ୍କର ସ୍କିମ୍ ଅଲଗା ହେଲେ। ଦେଖନ୍ତୁ, ଆମର ଯେଉଁ ଏସ୍ଏଚ୍ଜି ମାନେ ଯେଉଁ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତାହା ବିଭିନ୍ନ ସ୍କିମ୍ରେ ପକେଇ ଦେଇଥାନ୍ତି। ଯଦି ସେଥିରେ ଆପଣଙ୍କର ସ୍କିମ୍ କ'ଣ ରହିବା ଦରକାର ନା, ସ୍କିମ୍ ନେମ୍ଟା ଆପଣଙ୍କର ଏସ୍ଏଚ୍ଜି ରହିବା ଦରକାର। ଏସ୍ଏଚ୍ଜି ଲୋନ୍ ନେଉଥିଲେ ମଧ୍ୟ ଏସ୍ଏଚ୍ଜି ମାନଙ୍କର ପାଇଁ ବିଭିନ୍ନ ପ୍ରକାର ବି ଲୋନ୍ ଅଛି। ଯେମିତିକି ଜଣେ ମାଛ ଚାଷ ପାଇଁ ଲୋନ୍ ନେଲା, ଜଣେ ଛତୁ, ଅଲଗା ଅଲଗା ମାଛ ଚାଷ ପାଇଁ ସ୍ୱତନ୍ତ୍ର ଫିସରୀ ଡିପାର୍ଟମେଣ୍ଟର ତାର ଗୋଟେ ଅଲଗା ସବସିଡି ହେଇକି ଲୋନ୍ ହେଇଥାଏ, ଛତୁ ପାଇଁ ଗୋଟେ ଅଲଗା ପ୍ରକାର ସବସିଡି ହେଇକି ଲୋନ୍ ହେଇଥାଏ। ସେହିପରି ସବସିଡି ହେଇକି ବା ସେହିପରି ଯଦି ଅଲଗା ଅଲଗା ସ୍କିମ୍ର ବା ଲୋନ୍ ହେଇଥିବ, ତାହେଲେ ମଧ୍ୟ ଆପଣଙ୍କର ସୁଧ ଫେରସ୍ତ ଟଙ୍କା ମିଶନ ଶକ୍ତି ବିଭାଗ ତରଫରୁ ଆସିବ ନାହିଁ। କେବଳ ଆପଣଙ୍କର ଯେତେବେଳେ ଏସ୍ଏଚ୍ଜିରେ ଲୋନ୍ ନେଉଛନ୍ତି ବ୍ୟାଙ୍କ ଲୋନ୍, ବ୍ୟାଙ୍କ ଅଧିକାରୀଙ୍କୁ ପଚାରିବେ ଯେ ଆପଣଙ୍କର ଏସ୍ଏଚ୍ଜିର ଲୋନ୍ଟି ଏସ୍ଏଚ୍ଜି ସ୍କିମ୍ରେ ହୋଇଛି କି ନାହିଁ। ଯଦି ଏସ୍ଏଚ୍ଜି ସ୍କିମ୍ରେ ଆପଣଙ୍କର ବ୍ୟାଙ୍କ ଲୋନ୍ଟି ହୋଇଥିବ, ତାହେଲେ ଯାଇକି ମିଶନ ଶକ୍ତି ବିଭାଗ ତରଫରୁ ଆପଣଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ସୁଧ ଫେରସ୍ତ ଟଙ୍କା ଆସିବ। ଚତୁର୍ଥ ନମ୍ବର ଆପଣଙ୍କର କାରଣଟି ହେଲା ସୁଧ କମ୍ ଆସିଲେ। ବେଳେବେଳେ କମ୍ ହୁଏ ନା, ସୁଧ କମ୍ ଆସେ। ତାହାର ହେଉଛି ଯଦି ଯେଉଁ ବ୍ୟାଙ୍କ ଋଣର ସୁଧ ଠିକ୍ ଭାବରେ ନଦେଲେ। କହିଲେ ଆପଣ ଯଦି ବ୍ୟାଙ୍କରେ ଠିକ୍ ଭାବରେ ସୁଧ ଯଦି ରିପେମେଣ୍ଟ ବା ମୂଳଧନ ସୁଧ ଯଦି ଠିକ୍ ଭାବରେ ରିପେମେଣ୍ଟ କରୁନଥିବେ, ତାହେଲେ ମଧ୍ୟ ଆପଣଙ୍କର ଏସ୍ଏଚ୍ଜି ଖାତାକୁ କମ୍ ସୁଧ ଫେରସ୍ତ ଟଙ୍କା ଆସିବ। ଆପଣ ରେଗୁଲାର ରିପେମେଣ୍ଟ ଯଦି କରୁନଥିବେ, ମନେ କରନ୍ତୁ ଆପଣଙ୍କୁ ପ୍ରତି ମାସ ଗୋଟେ ଫିକ୍ସ ଆମାଉଣ୍ଟ ରିପେମେଣ୍ଟ କରିବାକୁ ପଡ଼ିଥାଏ। ସେଥିରେ ସୁଧ ମନେ କରନ୍ତୁ 500 ଟଙ୍କା ଅଛି ଏବଂ ମୂଳଧନ ଆଉ ଯାହା ଅଧିକା ଆପଣ ଦେଉଛନ୍ତି। ଯଦି ମନେ କରନ୍ତୁ କୌଣସି କାରଣବଶତଃ ଆପଣ ସୁଧ ଟଙ୍କା 500ରୁ ଟଙ୍କେ ମଧ୍ୟ କମ୍, 499 ଟଙ୍କା ମଧ୍ୟ ଡିପୋଜିଟ୍ କଲେ, ତାହେଲେ ମଧ୍ୟ ସେହି ମାସ ଆପଣଙ୍କର ସୁଧ ଫେରସ୍ତ ଟଙ୍କା ଆସିବ ନାହିଁ। କାହିଁକି ନା ଆପଣଙ୍କର ସୁଧ ଟଙ୍କା ହେଉଛି 500, ସେଇ 500 ଟଙ୍କା ଆପଣ ଡିପୋଜିଟ୍ କରିନାହାନ୍ତି। ଯଦି 600 ମଧ୍ୟ ଡିପୋଜିଟ୍ କରିବେ, ତାହେଲେ 500 ଟଙ୍କା ସୁଧ କଟିବ, 100 ଟଙ୍କା ଆପଣଙ୍କର ମୂଳଧନରୁ କଟିବ। ତାହେଲେ ମଧ୍ୟ ଆପଣ ସେଇ ସୁଧ ଫେରସ୍ତ ଟଙ୍କା 500 ପାଇପାରିବେ। ତାପରେ ଆପଣ ରିପେମେଣ୍ଟ ଡେଟ୍ରେ ନ ସୁଝିଲେ, ଆପଣଙ୍କର ରିପେମେଣ୍ଟ ଡେଟ୍ ଯେବେ ଅଛି, ଯଦି ଠିକ୍ ସମୟରେ ସେଇ ରିପେମେଣ୍ଟ ଡେଟ୍ ହିସାବରେ ଆପଣ ମୂଳଧନ ସୁଧ ପରିଶୋଧ କରିନଥିବେ, ତାହେଲେ ମଧ୍ୟ ଆପଣଙ୍କର କମ୍ ସୁଧ ଫେରସ୍ତ ହେବ ବା ସୁଧ ଫେରସ୍ତ ମିଶନ ଶକ୍ତି ବିଭାଗ ତରଫରୁ ଆସିବ ନାହିଁ। ଯେପରିକି ଆପଣଙ୍କର ଯଦି ରିପେମେଣ୍ଟ ଆପଣଙ୍କର ଲୋନ୍ଟି ଏଇ ମିଶନ ଶକ୍ତିରୁ ଆପଣ ଯଦି ବା ମିଶନ ଶକ୍ତି ବିଭାଗର ଯେଉଁ ନିୟମ ଅଛି, ଆପଣ ଯଦି ବ୍ୟାଙ୍କରୁ ଦୁଇ ପ୍ରକାର ଲୋନ୍ ନେଇଥାନ୍ତି, ଗୋଟେ ହେଉଛି ଟର୍ମ ଲୋନ୍, ଗୋଟେ ହେଉଛି ସିସି ଲୋନ୍। ଯଦି ଆପଣ ଟର୍ମ ଲୋନ୍ ନେଇଛନ୍ତି, ତାହେଲେ ମନେ କରନ୍ତୁ ଆପଣ ଯଦି 8 ତାରିଖରେ ଲୋନ୍ ନେଇଛନ୍ତି, ତାହେଲେ ଆପଣଙ୍କୁ 8 ତାରିଖ କିମ୍ବା ତା ପୂର୍ବରୁ ଲୋନ୍ଟିର ମୂଳଧନ ସୁଧ କିଛି ରିପେମେଣ୍ଟ କରିବାକୁ ପଡ଼ିବ। ଯଦି କୌଣସି କାରଣବଶତଃ ଆପଣଙ୍କର 8 ତାରିଖଟି ଛୁଟି ପଡ଼ିଲା, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 8 ତାରିଖ ପୂର୍ବରୁ ତାହା ରିପେମେଣ୍ଟ କରିବାକୁ ପଡ଼ିଥିବ। ତାହେଲେ ଯାଇକି ଆପଣ ସେଇ ମାସର ସୁଧ ଫେରସ୍ତ ଟଙ୍କା ପାଇବେ। କିନ୍ତୁ ଯଦି ଆପଣଙ୍କର ଏସ୍ଏଚ୍ଜିଟିର ଯେଉଁ ବ୍ୟାଙ୍କ ଲୋନ୍ ଆଣୁଛନ୍ତି, ସିସି ଲୋନ୍ ହେଇଥିବ, ତାହେଲେ ଆପଣଙ୍କୁ ଆପଣଙ୍କର ସେହି ମାସ ଭିତରେ ଆପଣଙ୍କୁ ରିପେମେଣ୍ଟ କରିବାକୁ ପଡ଼ିବ। ସେହି ମାସ ଭିତରେ ଯଦି ଆପଣ ଠିକ ଭାବରେ ସେଇ ସୁଧ ଟଙ୍କା ଦେଇଥିବେ, ତାହେଲେ ସେ ଟଙ୍କା ଆପଣ ଫେରି ପାଇବେ। ତାପରେ ଯଦି ଆପଣ ସେ ମାସ ଭିତରେ ଦେଲେ ନାହିଁ, କୌଣସି ମନେ କରନ୍ତୁ 30 ତାରିଖ ଭିତରେ ଆପଣ ଦେଲେ ନାହିଁ, ତାହା 1 କି 2ରେ ଦେଲେ, ତାହେଲେ ମଧ୍ୟ ଆପଣଙ୍କୁ ସେଇ ମାସର ସୁଧ ଟଙ୍କା ଫେରସ୍ତ ଆସିବ ନାହିଁ। ତାପରେ 2ରୁ 3 ମାସ ନୋଟ ନ ଲୋନ୍ ଆପଣ ଯଦି ସୁଝିବେ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ସେଇ ସୁଧ ଫେରସ୍ତ ଟଙ୍କା ଆସିବ ନାହିଁ। ଯଦି ମନେ କରନ୍ତୁ ଆପଣ 2-3 ମାସ ଲୋନ୍ ସୁଝି ନାହାନ୍ତି ଏବଂ ଆପଣ 4 ନମ୍ବର ମାସରେ ଏକାବେଳେ ଲୋନ୍ ଟଙ୍କା ସୁଝିଛନ୍ତି, ମାନେ 3 ମାସର ଟଙ୍କାଟା ମଧ୍ୟ ଆପଣଙ୍କୁ 4 ମାସରେ ସୁଝିଛନ୍ତି, ତାହେଲେ 3 ମାସ ଯେଉଁ ଆପଣ ସୁଝିଲେ, ସେ 3 ମାସର ଟଙ୍କାଟା ଯେଉଁ ସୁଝିଲେ, ସେଇ ତାର ସୁଧ ଫେରସ୍ତ ଟଙ୍କା ଆପଣଙ୍କର ଆସିବ ନାହିଁ। କେବେକାର ଆସିବ ନା 4 ନମ୍ବର ମାସଟା ଯେହେତୁ ଆପଣ ଠିକ୍ 4 ମାସରଟା ବି ସୁଝିଛନ୍ତି, 4 ନମ୍ବର ମାସରେ ଯେଉଁ ସୁଧ ଟଙ୍କାଟା କଟିଥିବ, ସେହି ଟଙ୍କାଟା ହିଁ ଆପଣଙ୍କର ସୁଧ ଫେରସ୍ତ ଆସିବ। ତ ସେତେବେଳେ ଆମେ କ'ଣ ଭାବୁ ନା ଆମେ ତ ମୁଁ ତ ମାନେ ବା ଆମ ଏସ୍ଏଚ୍ଜିଟି ତ ଏକାଥରେ 4 ମାସର ଦେଇଦେଲୁ, ତାହେଲେ 4 ମାସର ଯେଉଁ ସୁଧ ଟଙ୍କା କଟିଛି, ସେଇ 4 ମାସର ସୁଧ ଟଙ୍କା ଆମର ଏଇ ସୁଧ ଫେରସ୍ତ ଆସିବା କଥା। କିନ୍ତୁ ତାହା ସେମିତି ହୁଏ ନାହିଁ। ପ୍ରଥମ ସେଇ 3 ମାସର ଆପଣ ପାଇବେ ନାହିଁ, କେବଳ 4 ମାସର ହିଁ ଫେରସ୍ତ ପାଇବେ। ତେଣୁ ଆପଣମାନେ ଯଦି ଏଇ ସୁଧ ଟଙ୍କା ଠିକ ଭାବରେ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ମାସ ଠିକ ଭାବରେ ଆପଣଙ୍କୁ ରିପେମେଣ୍ଟ କରିବାକୁ ପଡ଼ିବ। ଏବେ ଆମେ ମାନେ ଜାଣିପାରିବା ଯେ ଏହି ଯେଉଁ ସୁଧ ଫେରସ୍ତ ଟଙ୍କାଟି ଆସୁଛି, ତାହା କେଉଁଠି ଏବଂ କେଉଁଠାରୁ ଆପଣଙ୍କର ଆସିଥାଏ। ଏହି ସୁଧ ଫେରସ୍ତ ଟଙ୍କାଟି ଆପଣଙ୍କର ଏସ୍ଏଚ୍ଜିର ସଞ୍ଚୟ ଖାତାକୁ ଆସିଥାଏ ଏବଂ ତାହା ମିଶନ ଶକ୍ତି ବିଭାଗ, ଯେଉଁଟାକି ଆମର ଭୁବନେଶ୍ୱରର ହେଡ୍ ଅଫିସରୁ ଡାଇରେକ୍ଟ ଆସିଥାଏ। ତାହା କୌଣସି ମାଧ୍ୟମରେ ସୁଧ ଫେରସ୍ତ ଟଙ୍କା ଆସେ ନାହିଁ। ତାହା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କରେ ଯେତେବେଳେ ଆପଣ ରିପେମେଣ୍ଟ କରୁଛନ୍ତି, ଆପଣଙ୍କର କ୍ୱାର୍ଟରଲି ବା ମନ୍ଥଲି ବା ହାଫ୍ ଇୟରଲି, ବ୍ୟାଙ୍କ ଯେତେବେଳେ ମିଶନ ଶକ୍ତି ବିଭାଗକୁ ରିପୋର୍ଟ ଦିଅନ୍ତି ଯେ ଆପଣଙ୍କର ଏସ୍ଏଚ୍ଜିଟି ଠିକ ଭାବରେ ରିପେମେଣ୍ଟ କରିଛନ୍ତି ବା ଏତିକି ସୁଧ ଟଙ୍କା ସେ ଦେଇଛନ୍ତି, ତାପରେ ଆପଣଙ୍କର ମିଶନ ଶକ୍ତି ବିଭାଗର ହେଡ୍ ଅଫିସରୁ ଡାଇରେକ୍ଟଲି ଆପଣଙ୍କର ଏସ୍ଏଚ୍ଜିର ସଞ୍ଚୟ ଖାତାକୁ ଏହି ସୁଧ ଫେରସ୍ତ ଟଙ୍କା ଆସିଥାଏ। ତେଣୁ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ ଏବଂ ଠିକ ସମୟରେ ରିପେମେଣ୍ଟ କରନ୍ତୁ। ଦେଖନ୍ତୁ, ଯଦି ଏଥିରେ ମୁଁ ଆଉ ଗୋଟେ ଜିନିଷ କହୁଛି, ଯୋଉଟାକି ଆମର OTS ବା କମ୍ପ୍ରମାଇଜ, ଯୋଉ ଏସ୍ଏଚ୍ଜିର ବ୍ୟାଙ୍କ ଲୋନ୍ ନ ସୁଝିଲେ ଯୋଉ କରାଯାଏ, ସେ ବିଷୟରେ ମଧ୍ୟ କିଛି କହୁଛି। ଦେଖନ୍ତୁ, ଆପଣଙ୍କର ଏସ୍ଏଚ୍ଜି ଯଦି କୌଣସି କାରଣବଶତଃ ବ୍ୟାଙ୍କ ଲୋନ୍ ନ ସୁଝନ୍ତି, ତାହେଲେ ଆପଣଙ୍କର NPA ଲିଷ୍ଟକୁ ଚାଲିଯାଏ। NPA ଲିଷ୍ଟକୁ ଚାଲିଗଲେ ଆପଣଙ୍କର ବ୍ୟାଙ୍କର ସ୍କିମ୍ ଅଛି ଗୋଟେ OTS scheme, ଯୋଉଟାକି ଆମର ୱାନ୍ ଟାଇମ୍ ସେଟଲମେଣ୍ଟ କହିଲେ ବ୍ୟାଙ୍କ ତାହା ସ୍ଥିର କରନ୍ତି ଏବଂ କିଛି ଟଙ୍କା ଛାଡ଼ କରିଦେଇଥାନ୍ତି। ସେଇ ଟଙ୍କାକୁ ଆପଣଙ୍କୁ ଏକକାଳୀନ ସୁଝିବାକୁ ପଡ଼ିଥାଏ। ତାପରେ ଆଉ ଗୋଟେ ଆମର କମ୍ପ୍ରମାଇଜ କରାଯାଏ ଯେ ସେଇ ଟାଇପର ମାନେ ଏକକାଳୀନ ସୁଝିକି କମ୍ପ୍ରମାଇଜ କରାଯାଏ। ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ ନା ନେକ୍ସଟ ଯେତେବେଳେ ଆପଣ ବ୍ୟାଙ୍କ ଲୋନ୍ ନେଉଛନ୍ତି ସେହି ଆକାଉଣ୍ଟ ଜରିଆରେ, ବେଳେବେଳେ ବ୍ୟାଙ୍କ ସେଇ ଏସ୍ଏଚ୍ଜିଟିକୁ ଲୋନ୍ ଦିଅନ୍ତି ନାହିଁ। ସେହି ସମୟରେ ଏସ୍ଏଚ୍ଜିକୁ ପୁଣି ଏକ ଆକାଉଣ୍ଟ ଖୋଲିକି ସେହି ନୂଆ ଆକାଉଣ୍ଟ ଜରିଆରେ ସେମାନଙ୍କୁ ଲୋନ୍ ନେବାକୁ ପଡ଼ିଥାଏ ଏବଂ ନୂଆ ଆକାଉଣ୍ଟଟିକୁ ତାଙ୍କର ମିଶନ ଶକ୍ତି ବିଭାଗରେ MIS ପୋର୍ଟାଲରେ ଏଣ୍ଟ୍ରି କରିବାକୁ ପଡ଼ିଥାଏ। କାହିଁକି ନା ଯେହେତୁ ଆକାଉଣ୍ଟଟି NPA ହୋଇଛି, ତା ପରବର୍ତ୍ତୀ ଷ୍ଟେଜରେ ତାହାର ସୁଧ ଫେରସ୍ତ ଆସିବାରେ ମଧ୍ୟ ଅସୁବିଧା ହୁଏ ଏବଂ ବ୍ୟାଙ୍କ ମଧ୍ୟ ସେଇ ଏସ୍ଏଚ୍ଜିଟିକୁ ସେଇ ଏନ୍ପିଏ ଆକାଉଣ୍ଟ ଥିବା ଆକାଉଣ୍ଟରେ ଆଉ ଲୋନ୍ ଠିକ୍ ଭାବରେ ଦିଅନ୍ତି ନାହିଁ। ତାପରେ ଏବେ ଆମେ ସିସି ଲୋନ୍ ଯେଉଁ ଆମେ କହୁଛୁ ଏବଂ ଏଇ ସିସି ଲୋନ୍ ବିଷୟରେ ଆଉ କିଛି ଜାଣିବା। ସିସି ଲୋନ୍ଟି ହେଉଛି ଆମର ୱାନ୍ ଡକୁମେଣ୍ଟ ମଲ୍ଟିପଲ୍ ଲୋନ୍। କହିଲେ ଆପଣଙ୍କର ଯେତିକି ଯଦି ଲୋନ୍ ଦରକାର ହେଉଛି, ମନେ କରନ୍ତୁ ଆପଣଙ୍କର ଏବେ ଏସ୍ଏଚ୍ଜିଟିର ଲୋନ୍ ଆବଶ୍ୟକତା ହେଉଛି 2 ଲକ୍ଷ, କିନ୍ତୁ ଆପଣ ଯଦି 5 ଲକ୍ଷ ଟଙ୍କାର ଲୋନ୍ କରିଦେଇଥିବେ, ଲୋନ୍ ଡକୁମେଣ୍ଟ କରିଦେଇଥିବେ, ତାହେଲେ ଏବେ 2 ଲକ୍ଷ ଟଙ୍କା ଆପଣ ନେଇଛନ୍ତି। ତା ମାସେ ପରେ ଯଦି ଆପଣଙ୍କର ଏସ୍ଏଚ୍ଜିର ଆଉ କେଉଁ ସଭ୍ୟାଙ୍କର କ'ଣ ଆବଶ୍ୟକତା ହେଲା ବା ଆପଣଙ୍କର ଏସ୍ଏଚ୍ଜିଟିର ଆଉ କିଛି କାର୍ଯ୍ୟ କରିବା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଲା, ତାହେଲେ ଆପଣ ସେହି ଲୋନ୍ ଡକୁମେଣ୍ଟରେ ହିଁ ପୁଣି ଆପଣଙ୍କର ଆଉ ଅଧିକ ଆଉ ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କା ନେଇପାରିବେ। ତାହେଲେ କ'ଣ ହେବ ନା ଆପଣଙ୍କର ଏସ୍ଏଚ୍ଜିର ଯେଉଁ ଲୋନ୍ ଡକୁମେଣ୍ଟ ପାଇଁ ଯେଉଁ ଫି ପଡ଼ିଥାଏ, ସେହି ଫି ଆପଣଙ୍କର ପଡ଼ିବ ନାହିଁ ଏବଂ ଆପଣଙ୍କର ୱାନ୍ ଟାଇମ୍ ଆପଣ ମାନେ ଲୋନ୍ ଡକୁମେଣ୍ଟ କରିଦେଇଥିଲେ ମଲ୍ଟିପଲ୍ ଟାଇମ୍ ଆପଣମାନେ ଲୋନ୍ ନେଇପାରିବେ। ତାପରେ ଏବେ ଆମେ ଜାଣିବା ଯେ ଆପଣଙ୍କର ଯେଉଁ ଲୋନ୍ ନେଉଛନ୍ତି, ଯେଉଁ ସିସି ଲୋନ୍ ଆମେ ଯେଉଁ କହୁଛୁ, ସେହି ଯଦି ଆପଣଙ୍କର ଏସ୍ଏଚ୍ଜିଟି ସିସି ଲୋନ୍ ନେଇଥିବ, ତାହେଲେ ପ୍ରତି ମାସ ଆପଣ ଯେଉଁ ମାସର ଶେଷ, ଯେମିତିକି ଫେବୃଆରୀରେ 28 କିମ୍ବା ଆପଣଙ୍କର 30 ବା 31 ପୂର୍ବରୁ ଲୋନ୍ଟିକୁ ସୁଝିବାକୁ ପଡ଼ିଥାଏ। କିନ୍ତୁ ଯେଉଁ ଟର୍ମ ଲୋନ୍ କହୁଛୁ ଆମେ, ଟର୍ମ ଲୋନ୍ ଯଦି ଆପଣଙ୍କର ଏସ୍ଏଚ୍ଜିଟିର ହୋଇଥିବ, ତାହେଲେ ଯେଉଁଦିନ ଲୋନ୍ଟା ଆପଣଙ୍କର ସାଙ୍କସନ୍ ହେଇଥିବ, ସେଇଦିନ କିମ୍ବା ତା ପୂର୍ବରୁ ଆପଣଙ୍କୁ ରିପେମେଣ୍ଟ ବା ସୁଝିବାକୁ ପଡ଼ିଥାଏ। ଦେଖନ୍ତୁ, ଯଦି ଆପଣଙ୍କର ଏସ୍ଏଚ୍ଜିର 10 ଜଣ ସଭ୍ୟା ଅଛନ୍ତି, ତାହେଲେ ଯଦି 3 ଲକ୍ଷ ଟଙ୍କା ଆପଣ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କର ବା ଜଣ ପ୍ରତି ଯଦି ଆପଣଙ୍କର 25,000ରୁ ଅଧିକ ଟଙ୍କା ଲୋନ୍ ରହୁଛି, ତାହେଲେ ସେମାନଙ୍କର ପ୍ରୋସେସିଂ ଫି ବାବଦକୁ 700ରୁ 800 ଟଙ୍କା ପଡ଼ିଥାଏ, ଯେଉଁଟା ଆମର ବ୍ୟାଙ୍କରୁ ବ୍ୟାଙ୍କକୁ ଡିଫର କରିଥାଏ। ତାପରେ ଯଦି ଜଣ ପିଛା ଆପଣଙ୍କର ଅଧିକ ଟଙ୍କା ଆପଣଙ୍କର ଏସ୍ଏଚ୍ଜି ମେମ୍ବର ପ୍ରତି ଲୋନ୍ ନେଇଥାନ୍ତି, ତାହେଲେ ସେଇ ହିସାବରେ ପ୍ରୋସେସିଂ ଫି ତାଠାରୁ ଅଧିକ ରହିଥାଏ। କିନ୍ତୁ ଆପଣଙ୍କର ଏସ୍ଏଚ୍ଜି ସଭ୍ୟମାନେ ଯଦି ମୁଣ୍ଡ ପିଛା 25,000 କିମ୍ବା ତାଠାରୁ କମ୍ ନେଇଥାନ୍ତି, ତାହେଲେ କୌଣସି ପ୍ରୋସେସିଂ ଫି ପଡ଼େ ନାହିଁ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆମର ଯଦି ଏସ୍ଏଚ୍ଜିଟି ବ୍ୟାଙ୍କ ଲୋନ୍ ନେଇଛନ୍ତି ଏବଂ ଠିକ୍ ଭାବରେ ରିପେମେଣ୍ଟ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏସ୍ଏଚ୍ଜି ଆକାଉଣ୍ଟକୁ ଯଦି ଠିକ୍ ଭାବରେ ସୁଧ ଫେରସ୍ତ ଟଙ୍କା ଆସୁନାହିଁ, ତାହେଲେ କ'ଣ କ'ଣ ତାର ପ୍ରମୁଖ କାରଣ ଏବଂ ସେଗୁଡ଼ିକର ସଲ୍ୟୁସନ୍ ବିଷୟରେ ଜାଣିପାରିଥିବେ। ଟର୍ମ ଲୋନ୍, ସିସି ଲୋନ୍ ବିଷୟରେ ଜାଣିପାରିଥିବେ। ଆପଣ କିପରି ଭାବରେ ଲୋନ୍ ସୁଝିବେ, ଗୋଟେ ଲୋନ୍ ଡକୁମେଣ୍ଟ କରିକି ଆପଣ ଏକାଧିକ ବାର କିପରି ଭାବରେ ଲୋନ୍ ରିନ୍ୟୁ କରିକି ଆଣିପାରିବେ, ସେ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।